ସବୁବେଳେ ଖୁସିରେ ରହ। ତୋ ଜୀବନକୁ ନେଇ ଏତେ ହତାଶ ହୋଇପଡ଼ନି, କାରଣ ଇଏ ଜୀବନର କିଛି ମୁହୂର୍ତ୍ତ ବିତିଛି। ଆଉ ଯେତିକି ବି ସମୟ ଅଛି ତୁମ ପାଖରେ, ତୁମେ ଚାହିଁଲେ ଗୋଟେ ନୂଆ ଆରମ୍ଭ ବି କରିପାରିବ। ଚିନ୍ତା କରନି। ଏ ସମାଜରେ ରହିବାକୁ ହେଲେ ତୁମକୁ ବହୁତ କିଛି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ବେଳେବେଳେ ଏମିତି କିଛି କାର୍ଯ୍ୟକଳାପକୁ ନେଇକି ବି ଆଶ୍ଚର୍ଯ୍ୟ ହୋଇପଡ଼ୁଥିବ। ହଁ, ଏମିତି ହୁଏ। ଯେତେବେଳେ ଆମର ସମୟ ଖରାପ ପଡ଼ିଥାଏ, ସେତେବେଳେ ଆମର ମିତ୍ର ବି ଆମର ଶତ୍ରୁ ପାଲଟିଯାଏ। ଆଉ ଯାହାକୁ ମଣିଷ ସବୁଠୁ ଅଧିକ ବିଶ୍ୱାସ କରିଥାଏ, ସେ ହିଁ ଆମ ସହ ବିଶ୍ୱାସଘାତ କରିଥାଏ। ତେଣୁ ସେ ସବୁକୁ ଭାବିକି ଅଧୈର୍ଯ୍ୟ ହୋଇପଡ଼ନି। ଏସବୁ ହୁଏ। ଖରାପ ସମୟ ଆଜି ଅଛି, କାଲି ନିଶ୍ଚୟ ଚାଲିଯିବ। ପୁଣି ଲୋକଙ୍କ ମତ ବି ବଦଳିଯିବ। ତେଣୁ ତୁ ଜମା ବି ଚିନ୍ତା କରନି। ଯାହା ହେଉଛି ତାକୁ ହବାକୁ ଦେ। ସମୟ ଉପରେ ସବୁ କିଛି ଛାଡ଼ିଦେ। ସମୟ ସବୁ ଠିକ୍ କରିଦେବ। ଗୋଟେ କଥା ମନେ ରଖିବ, ତୁମ ଅସୁବିଧା ସମୟରେ ଏଠି ସମସ୍ତେ ବି ବଦଳି ଯାଆନ୍ତୁ, କିନ୍ତୁ ତୁମ ସାଇ ତୁମର ସବୁ ପରିସ୍ଥିତିରେ ତୁମ ସାଥିରେ ଥିବ ଆଉ ଆଗକୁ ମଧ୍ୟ ରହିଥିବ। ମୁଁ ତୁମମାନଙ୍କ ସହ ସେ ପର୍ଯ୍ୟନ୍ତ ରହିବି, ଯେ ପର୍ଯ୍ୟନ୍ତ ତୁମ ମନରେ ମୋ ପ୍ରତି ଦୃଢ଼ ବିଶ୍ୱାସ ରହିଥିବ। କେବଳ ଟିକେ ଶ୍ରଦ୍ଧା ଆଉ ବିଶ୍ୱାସ ଯଦି ମୋ ଉପରେ ରହିଥିବ, ତେବେ ତୁମ ପାଇଁ ମୁଁ ସେଇ ବାଟ ଖୋଲିଦେବି, ଯେଉଁ ବାଟ ସବୁଦିନ ଲାଗି ତୁମ ପାଇଁ ବନ୍ଦ ରହିଥିଲା। ଏବେ ତୁମ ଜୀବନରେ ଯାହା ଅଛି, ଯଦି ତୁମେ ସେଇ ଜିନିଷ ପ୍ରତି ଗୁରୁତ୍ୱ ଦେବ, ତେବେ ତୁମେ ବହୁତ ଆଗକୁ ଯିବ। ଆଉ ଯଦି ତୁମେ ଗୁରୁତ୍ୱ ନ ଦେବ, ତେବେ କେବେ ବି ତୁମେ ସୁଖୀ ହୋଇପାରିବନି। ତେଣୁ ସବୁବେଳେ ନିଜ ପାଖରେ ଯେଉଁ ଜିନିଷ ଅଛି, ସେଇ ଜିନିଷକୁ ଗୁରୁତ୍ୱ ଦେବା ଶିଖ। ଆଗକୁ କ'ଣ ହେବ ବା ଆଗକୁ କ'ଣ କରିପାରିବ, ସେଇଟା ପର କଥା, କିନ୍ତୁ ଏବେ ଯାହା ବି ଅଛି ସେଥିରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ଜୀବନଟା ସୁଖମୟ ପାଲଟିଯିବ। ତୁମର କଲ୍ୟାଣ ହେଉ। ଖୁସିରେ ରୁହ।